ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ମୁଁ ତ ପୁରା ଗାଧା ପାଧା ହେଇକି ପୁରା ଫ୍ରେଶ୍ ହେଇଯାଇଛି। ତ ଆଜି ମୁଁ ବ୍ଲଗ୍ ଫ୍ଲଗ୍ ବି ଅପଲୋଡ଼ କରିନି, କାହିଁକି ନା ଗଲା କାଲି ରାତିଠୁ ଆମର କରେଣ୍ଟ ବି ନଥିଲା ଆଉ ମୋ ମୋବାଇଲରେ ଚାର୍ଜ ବି ନଥିଲା। ତ ମୁଁ ଏଡ଼ିଟ୍ ଫେଡ଼ିଟ୍ କିଛି କରିପାରିଲିନି। ତ ଗାଧା ପାଧା ହେଇକିରି ଟିକେ ମୁଁ ଏଡ଼ିଟ୍ ଫେଡ଼ିଟ୍ କରିଛି। ତ ଏବେ ଟିକେ ଖା ପିଇ କରିକି ମୁଁ ବ୍ଲଗ୍ଟା ଅପଲୋଡ଼ କରିବି, କାହିଁକି ନା ଗାଇସ୍, କରେଣ୍ଟ ଫରେଣ୍ଟ ରହୁନାହିଁ ନା, ତ ମୋ ମୋବାଇଲରେ ବି ଚାର୍ଜ ରହୁନାହିଁ। ତ ଏବେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଏବେ ଆମର ଟାଇମ୍ 10:30 ପାଖାପାଖି ହେଲାଣି। ତ ମୁଁ ବ୍ଲଗ୍ ଫ୍ଲଗ୍ ବି କିଛି ଅପଲୋଡ଼ କରିନି। ତ ଏଇନା ଟିକେ ମୁଁ ଖାଇବି, ଖାଇସାରିଲା ପରେ ବ୍ଲଗ୍ ଅପଲୋଡ଼ କରିବି। ତ ଆଜି ଖାଇବାରେ କ'ଣ ହେଇଛି? ଭାତ, ଡାଲି, ପାମ୍ପଡ଼ ଗୋଟେ ଦୁଇଟା କ'ଣ ଥିଲା କାଲି ବନେଇଲାଟା, ଆଉ ଏଇଟା ହେଉଛି ଯାଉ, ମାଣ୍ଡିଆ ଯାଉ। ମାଣ୍ଡିଆ ଯାଉ ହେଉଛି ଆମର ଦେଶିଆ ଲୋକଙ୍କର, ମାନେ କ'ଣ କହିବି, ସେଇଟା ପିଇକିରି ହିଁ କାମ ଦାମ ମାନେ କୁଆଡ଼େ ଯାଆନ୍ତି। ସେଇଟା ହିଁ ମେନ୍। ମାଣ୍ଡିଆ ଯାଉ କହିଲେ ମେନ୍। ସେଇଟା ପିଇବେ ମାନେ ପୁରା କାମ ମସ୍ତ କରାଏ, ପୁରା ଏନର୍ଜି ଗାଇସ୍, ଏନର୍ଜି ଡ୍ରିଙ୍କ୍ସ ସେଇଟା। ତ ଚାଲ, ଏଇନା ଟିକେ ମୁଁ ଖାନା ପିନା ଖାଇବି, ତାପରେ ବ୍ଲଗ୍ ଅପଲୋଡ଼ କରିବା ପାଇଁ ଯିବି। ତ ଗାଇଜ୍, ମୁଁ ତ ଖାନା ପିନା ଖାଇଲି, ବ୍ଲଗ୍ ଫ୍ଲଗ୍ ମସ୍ତ କରି ଏଡ଼ିଟ୍ କଲି। ତ ଏବେ ମୁଁ ବ୍ଲଗ୍ ଅପଲୋଡ଼ କରିବା ପାଇଁ ଯାଉଛି। ମୁଁ ଡେଲି ବ୍ଲଗ୍ ଯେଉଁଠି ଅପଲୋଡ଼ କରେ, ମୁଁ ସେଇଠି ହିଁ ଯାଉଛି। ତ ଗାଇଜ୍, ଏବେ ଗୋଟେ ହେବା ପାଇଁ ଆଉ 10 ମିନିଟ୍ ବାକି ଅଛି। ମୁଁ ଯାଉଛି ଏତେ ଖରାରେ ଗାଇଜ୍, ତ ମୁଣ୍ଡରେ ଗୋଟେ ଗାମୁଛା ପକେଇକିରି ଯାଉଛି। ତ କ'ଣ କରିବା, ସକାଳେ ତ କରେଣ୍ଟ ଫରେଣ୍ଟ ବି ନଥିଲା। ସକାଳେ ଗୋଟେ 10ଟା ବେଳେ ପରେ କରେଣ୍ଟ ଫରେଣ୍ଟ ଆଇଲା, ମୋବାଇଲ ଫୋବାଇଲ ଚାର୍ଜ କଲି, ବ୍ଲଗ୍ ଫ୍ଲଗ୍ ମସ୍ତ ଏଡ଼ିଟ୍ କଲି, ଖାନା ପିନା ଖାଇକିରି ବାହାରି ପଡ଼ିଲି ମାନେ ବ୍ଲଗ୍ ଅପଲୋଡ଼ କରିବା ପାଇଁ। ତ ଗାଇଜ୍, ଏତେ ଖରା ଦେଖ, ଏତେ ଖରାରେ ମୋତେ ଛାଡ଼ି ଯିବା ପାଇଁ ପଡ଼ୁଛି 500 ମିଟର, ଯେଉଁଠି ବ୍ଲଗ୍ ଅପଲୋଡ଼ କରେ ମୁଁ ସେଇଠି। ତ କ'ଣ କରିବା ଗାଇଜ୍, ବ୍ଲଗ୍ ତ ଅପଲୋଡ଼ କରିବା ପାଇଁ ପଡ଼ିବ ହିଁ, କାହିଁକି ନା ଗାଇଜ୍, ମୁଁ ତ ଜଣେ ଡେଲି ଲାଇଫଷ୍ଟାଇଲ୍ ବ୍ଲଗର୍। ତ ଗାଇଜ୍, ମୁଁ ତ ପୁରା ବ୍ଲଗ୍ ଫ୍ଲଗ୍ ଅପଲୋଡ଼ କରିକି ପୁଣି ଘରକୁ ଫେରୁଛି। ତ ଆସିଲି ଟିକେ ବରଗଛ ପାଖରେ ଛାଇରେ ବସିଲି, ବ୍ଲଗ୍ ଫ୍ଲଗ୍ ମସ୍ତ କରି ଅପଲୋଡ଼ କଲି। ଏବେ ଯାଉଛି ମୁଁ ଘରକୁ। ତ ଗାଇଜ୍, ଏତେ ଖରା ହେଉଛି, ଫିର୍ ବି ମୁଁ ଆସିଥିଲି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ଦେଖ ଗାଇଜ୍, କେତେ ଖରା, ଫିର୍ ବି କ'ଣ କରିବା, ଗାମୁଛା ଗୋଟେ ଧରିକି ଆସିଥିଲି, ମୁଣ୍ଡରେ ପକେଇ ପକେଇ ଚାଲିବାକୁ ପଡ଼ିବ। ଆଉ କ'ଣ ହେଉଛି, ଏତେ ଖରା ନା ଗାଇଜ୍। ତ ଚାଲି ଆସିଥିଲି ମୁଁ 500 ମିଟର। କ'ଣ କରିବା, ବ୍ଲଗ୍ ତ ଡେଲି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆଜି ମୁଁ ସକାଳେ ଅପଲୋଡ଼ କରିପାରିଲିନି, ସେଥିପାଇଁ ମୁଁ ଆସିଥିଲି ଗୋଟେରେ ବ୍ଲଗ୍ ଅପଲୋଡ଼ କରିବା ପାଇଁ, କାହିଁକିନା ଗାଇଜ୍, ମୋବାଇଲରେ ପୁରା ଚାର୍ଜ ଫାର୍ଜ ନଥିଲା, ମୋ ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା। ତ ସେଥିପାଇଁ ମୋତେ ଘଣ୍ଟେରେ ଅପଲୋଡ଼ କରିବାକୁ ପଡ଼ିଲା ବ୍ଲଗ୍ଟା। ତ ଗାଇଜ୍, ଏତେ ପରିଶ୍ରମ କରୁଛି ଗାଇଜ୍ ମୁଁ ଖରାରେ, ମାନେ ଆସି ଆସି ବ୍ଲଗ୍ ଫ୍ଲଗ୍ ଅପଲୋଡ଼ କରୁଛି। ତ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କର ଆଉ ସବସ୍କ୍ରାଇବ୍ ମାନେ ଟିକେ କର, ସେୟାର ଫେୟାର ଲାଇକ୍ ଫାଇକ୍ ମାନେ ଟିକେ କର, କମେଣ୍ଟ ଫମେଣ୍ଟ। ତ ଗାଇଜ୍, ଟିକେ ଦୁଃଖ ଟିକେ ବୁଝ ଭାଇର। ବ୍ଲଗ୍ ଦେଖୁଛ ତ ଟିକେ ସେୟାର ଫେୟାର କର, ତୁମ ସାଙ୍ଗମାନଙ୍କୁ ଟିକେ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ ଟିକେ କରନ୍ତୁ, ଟିକେ ଆଗକୁ ବଢ଼ାନ୍ତୁ ମୋତେ। ତ ମସ୍ତ ମସ୍ତ ବ୍ଲଗ୍ ଆପଣମାନଙ୍କୁ ଦେବି। ଆପଣମାନେ ବ୍ଲଗ୍କୁ ଦେଖ, ମସ୍ତ ଏନ୍ଜୟ କର, ମସ୍ତି କର। ଓକେ ଗାଇଜ୍, ତ ଚାଲ, ମୁଁ ଏଇନା ଟିକେ ଘରକୁ ଯିବି। ଘରକୁ ଗଲା ପରେ ଟିକେ ଫ୍ରେଶ୍ ହେଇକିରି ପୁଣି ଆଜି ଅଛି ଆମ ଆଦିତ୍ୟ ଭାଇର ମ୍ୟାରେଜ୍, ତ ଆମେ ଯିବୁ ଭୋଜି ଖାଇତେ। ତ ମୋତେ ବଣ୍ଟି ଆଣିବା ପାଇଁ ଆଇବ ଘରେ। ଏବେ ଯାଇକିରି ଟିକେ ଫ୍ରେଶ୍ ହେଇଯିବା। ତ ଚାଲ, ମୁଁ ଆସି ଦଶମନ୍ତପୁର ପହଞ୍ଚି ଯାଇଛି। ତ ଆମେ ମ୍ୟାରେଜ୍ ଘରେ ଆସୁଛୁ ମାନେ ଗୋଟେ ନାଁ ପାଇଁ ପଡ଼ିବ। ଲିପାପା ଆମେ ନେଇକି ଯାଉଛୁ। ତ ଏପଟେ ଲେଖା ହେଉଛି କୋଲାଟିଗୁଡ଼ା ବୋଲି ଲେଖିଦେ ରେ। ଗାଁର ନାଁ ନ ଲେଖିଲେ ହେବ କି? ଜାଣିବେ କେମିତି? ବାସ୍, ଡିପୁର ବୋଲି ଲେଖିଦେ। ଓକେ, ଚଲୋ, ପେନ୍ ଦେଇଦେ। ତ ଗାଇଜ୍, ଆମର ତ ଲିପାପାର ପୁରା ନାଁ ପା ଲେଖା ହେଲା। ତ ଏବେ ଆମେ ଯିବୁ ଯେଉଁଠି ଆମର ମ୍ୟାରେଜ୍ ହେଉଛି ସେଇଠି। ତ ଚାଲ ଗାଇଜ୍, ଆମେ ଆସିଥିଲୁ ଜୋଡ଼ ଭାଇକୁ ନେବା ପାଇଁ। ଜୋଡ଼ ଭାଇ ତ ଆଇଲେ ଆମର ଫାଇନାଲି। ଏବେ ଆମେ ନେଇକି ଯିବା। ରେ ବସି ନାଇଁ ତାର ଭାୟା, କେମିତି ଚଲାଉଛୁ? ଆଉ ପଚାରବୁ ନା, ହେଲ୍ପ ଜୋଡ଼।
ଲୋଡ କରୁଛୁ, ପଚାରିକି ନା।
ଲୋଡ କରି ଗାଡ଼ି ଚଲେଇବୁ ନା, ଲୋଡ ହେଲ କି ନାଇଁ ରେ ବୋଲିକି। ମୁଁ ନିଜେ ଗାଡ଼ି ଚଲେଇଲେ ହବ କି? ମୁଁ ଯଦି ପଡ଼ି ଯାଇଥାନ୍ତି ହେଲେ। ଚલો ଗାଇସ୍, ଏବେ ଆମର ଜୋଡ଼ ଭାଇର ଖାଲି କାମ ଅଛି ଏବେ, ଆମର ତ କାମ ସରିଯାଇଛି।
ଫିଲ୍ଡିଂ ସେଟ୍ କରବାର ଅଛି।
ଫିଲ୍ଡିଂ ସେଟ୍ ଆଇଲେ ଭାଇ, ଏବେ ଆଇଲେ ଭାଇ, ବସ୍ରେ ସବୁ ଆଇଲେ, କୋରାପୁଟର ସବୁ ଆଇଲେଣି ଗାଇସ୍। ଆମର କୁଣିଆ ପାର୍ଟି ସବୁ ଆଇଲେଣି ଏଇ ବସ୍ରେ। ଏବେ ଆମର ଫିଲ୍ଡିଂ ସେଟ୍ ହେବାର ଖାଲି ବାକି ଅଛି।
ଥିଲା ତ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଆସିଥିଲି ଟିକେ ବ୍ଲକରେ ଚଷମା କିଣିବା ପାଇଁ। ତ ପୁରା ଗୋଟେ ଗୋଟେ ସେମ୍, ମାନେ ସେମ୍ ଚଷମା। ତ ଗାଇସ୍, ଏବେ ଟିକେ ଲୁକ୍ ଟିକେ ଅଲଗା ପ୍ରକାର ଥିବ, ଟିକେ ପୁରା ନାଇଁ କ'ଣ କାରଟା ସୁଟ୍ କରୁଛି କି ଭାଇଆ ଧରିନୁ।
ସେଠି ଛାଡ଼ିଲୁ ବୋଧେ, ଫୋନ୍ କରୁଛନ୍ତି।
ପକେଟରେ ରଖିଦେଇଛି ମୋବାଇଲ କିଣିଦେ ବୋଲୁଛି। ଚଲୋ ଗାଇସ୍, ତ ଏବେ ଯିବା ଡାଇରେକ୍ଟ ପ୍ରୋଗ୍ରାମକୁ। ଏବେ ଟିକେ ଉରା ଉରା ପଡ଼ିବ, ଉରା 99 ଉରା। ତ ଗାଇସ୍, ଆଉ ଗୋଟେ ଏବେ ଆମର ମ୍ୟାରେଜ୍ ଚାଲିଛି, ଆମର ବଣ୍ଟିର ସଡ଼ୁର ଗୋଟେ ମ୍ୟାରେଜ୍ ଚାଲିଛି ନୂଆ ସାହି। ତ ଆମେ ଯାଉଛୁ ସେଇଠି। ଦଶମନ୍ତପୁର ତ ଚାଲିଛି ମ୍ୟାରେଜ୍, ବଟ୍ ଏ ନୂଆ ସାହିରେ ବି ଆଉ ଗୋଟେ ମ୍ୟାରେଜ୍ ଚାଲିଛି ଆମର। ବଣ୍ଟିର ସଡ଼ୁ ପୁରା ରେ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମ୍ୟାରେଜ୍ ଏଇଟା ବଣ୍ଟିର। ଆଜିର ମ୍ୟାରେଜ୍ କହିଲେ ନୂଆ ସାହିର ଆଉ। ହଁ ହଇ ସଡ଼ୁ ତ। चलो गाइस, देखते हैं कौन है वो।
ଏଇଠି ତ ବଣ୍ଟିର ସଡ଼ୁର ମ୍ୟାରେଜ୍ ବି ଏଇଠି ଚାଲିଛି।
ଗାଇସ୍, ଆମେ ତ ପୁରା ଭୋଜି ଫୋଜି ପୁରା ମସ୍ତି ଖାଇଲୁ ଟିକେ। ସେଇଠି ଡ୍ୟାନ୍ସ ଫ୍ୟାନ୍ସ ବି କରୁଛନ୍ତି, ତ ଆମକୁ ଟିକେ ବିଜାର ଲାଗିଲା, ତ ସେଥିପାଇଁ ଆମେ ଆସିଛୁ ଏଠି ଟିକେ। ବଣ୍ଟିର କିଛି କାମ ଅଛି। ହଉ, ହେଲା କି ନାହିଁ? ବଣ୍ଟିର ଏଠି କିଛି କରେଣ୍ଟ ବିଲ୍ ତାଙ୍କର ବଣ୍ଟିର ଡ୍ୟୁଟି। ତ ଗାଇସ୍, ଏଇଟା କ'ଣ ହେଲା? ଲାଷ୍ଟ ଆଡ଼େ ବାନ୍ଧିବେ, ଯିବା କି ହେଲେ? ହଁ, ତ ବିଲ୍ ପାଇଁ ଆସିଥିଲୁ, ବଟ୍ ଏଇଠି ହେଲାନି। ମାସେ ପରେ ନା କ'ଣ, ମାସେ ପରେ ବାନ୍ଧିବେ କିରେ?
ଲାଷ୍ଟ ଆଡ଼େ।
ହଁ, ଏଇ ମାସ ଲାଷ୍ଟ ଆଡ଼େ ବାନ୍ଧିବେ ତାଙ୍କେ ବିଲ୍ଟା। ତ ଯିବା ପୁଣି ଆଉ ଯେଉଁଠି ପ୍ରୋଗ୍ରାମ୍ ହେଉଛି ସେଇଠି। ଗାଇସ୍, ଆମେ ଆସିଥିଲୁ ଦଶମନ୍ତପୁର ପେଟ୍ରୋଲ ଟ୍ୟାଙ୍କିରେ। ତ ସପ୍ତାହକୁ ଆମର ଥରେ ହିଁ ପେଟ୍ରୋଲ ଆସେ, ବଟ୍ ଭିଡ଼ ଦେଖ ଗାଇସ୍, ପେଟ୍ରୋଲ ଟ୍ୟାଙ୍କିର ଭିଡ଼ ଦେଖ ପ୍ରବଳ ଦେଖ। କ'ଣ କରିବା ଗାଇସ୍, ସପ୍ତାହକୁ ଥରେ ଲେଖା ହିଁ ଆସୁଛି କି 2 ସପ୍ତାହକୁ ଥରେ, ସେମିତି ହିଁ ଆସୁଛି ଆମର ପେଟ୍ରୋଲ। ଦଶମନ୍ତପୁରରେ ଭିଡ଼। ଆମେ ତ ଆସିଥିଲୁ ତେଲ ପାଇଁ, ବଟ୍ ମିଳିଲା ନାହିଁ।
ତେଲ କୁଠି ରହିବ?
ଏତେ ଭିଡ଼ ହେଲେ କେମିତି ମିଳିବ ଗାଇସ୍, ଦେଖ। ଟିକେ ଟିକେ ଟିକେ। ସାନୁ ଭାଇର ଆଜି ବାର୍ଥଡେ ଅଛି, ତ ସେ ସେଲିବ୍ରେସନ ସହିତ ଇଏ ବି ସେଲିବ୍ରେସନ। ତ ଗାଇଜ୍, ଆମର ଯାହା ଏନ୍ଜୟ କରିବାର ଥିଲା ଆଜି, ତ ଆମେ ବହୁତ ସାରା ଏନ୍ଜୟ କଲୁ। ତ ମୋତେ ବଣ୍ଟି ଛାଡ଼ି ଆସିବି ବୋଲି କହିଲେ, କିନ୍ତୁ ମୋତେ ଆମ ଗାଁର ପୁରସ୍ତମ ଅଛି ନା ଗୁରୁ, ତ ସେଥିପାଇଁ ମୁଁ ପୁରସ୍ତମ ସହିତ ହିଁ ମିଶିକି ଯିବି। ସେଥିପାଇଁ ଆଉ ବଣ୍ଟିକୁ ମନା କରିଦେଲି ମୁଁ, ଆଉ ମୋତେ ଛାଡ଼ି ଆସନି କହିକି। ଆମର ଇଏ ପୁରସ୍ତମ ଅଛି ନା, ତ ତା ସହିତ ମୁଁ ମିଶିକି ଏବେ ଯିବି ଘରକୁ। ବହୁତ ସାରା ଏନ୍ଜୟ କଲୁ ଗାଇଜ୍, ଆମେ ତ ଏନ୍ଜୟ କଲୁ, ବଟ୍ କାଲି ଆମର ଦୁଇଟା ମ୍ୟାଚ୍ ଅଛି। ଗୋଟେ ଲିଗ୍ ମ୍ୟାଚ୍ ହେବ ଆମର ଶୁକ୍ରାପୁଟ, ଆଉ ଗୋଟେ ଆମର କ୍ୱାର୍ଟର ଫାଇନାଲ୍ ଆମେ ଖେଳିବୁ ଲୁଲା। ତ ଦୁଇଟା ମ୍ୟାଚ୍ ଅଛି। ଏବେ ଯାଇକି ପୁରା ରେଷ୍ଟ ନେବାର ଅଛି। ରେଷ୍ଟ କ'ଣ ଗାଇଜ୍, ବ୍ଲଗ୍ ବି ଏଡ଼ିଟ୍ କରିବାର ଅଛି। ତ ବହୁତ ସାରା ତ ଏନ୍ଜୟ କଲୁ। ତ ଏବେ ଆମେ ଯିବୁ ଘରକୁ। ଟାଇମ୍ ବି ଏବେ ଆମର 10:30 ପାଖାପାଖି ହେଲାଣି। ତ ଗାଇଜ୍, ମୁଁ ତ ଘରେ ଆସି ପହଞ୍ଚି ଯାଇଛି। ପହଞ୍ଚିକି ପୁରା ଡ୍ରେସ୍ ଫ୍ରେସ୍ ପୁରା ଚେଞ୍ଜ କଲି, ଟିକେ ମୁହଁ ଧୁଆ ଧୁଇ କରିକି ଖାଇବା ପାଇଁ ବସି ପଡ଼ିଲି। ତ ଗାଇଜ୍, ମୋର ମୁଡ୍ ଅଫ୍ ଗାଇଜ୍, କାହିଁକି ନା ଏତେ ସାରା ଗାଇଜ୍ ପୁରା ଏନ୍ଜୟ କରିକି ପୁରା ମସ୍ତ କରିଥିଲି, ବଟ୍ ଗୋଟେ ଜିନିଷ ପାଇଁ ମୋର ମୁଡ୍ ଅଫ୍ କରିଦେଲା। ଏଇନା ଗାଇଜ୍ ମୁଁ ଖାଇବା ପାଇଁ ବସିଛି। ଖାଇବା ପାଇଁ ବି ମୋତେ ଇଚ୍ଛା ହେଉନି। ଏତେ ଏତେ ବଢ଼ିଆ ସେ ପୁରା ମସ୍ତ କରି ପୁରା ଏନ୍ଜୟ ଫେନ୍ଜୟ କରିକି ଆଇଲି, ମୁଡ୍ ଅଫ୍ କରିଦେଲା। କ'ଣ କରିବା, ଭୋକ ବି ଲାଗୁଛି ନା, ଟିକେ ଖାଇବା ପାଇଁ ପଡ଼ିବ। ତ ଏଇନା ଟିକେ ମୁଁ ଖାଇଦେବି। ଖାଇବାରେ ଭାତ ଅଛି, ଏପଟେ ଆମର ଚାରୁ ପାଣି କରୁଛନ୍ତି ଦେଖ। ତ ଏଇନା ଟିକେ ଗାଇଜ୍ ମୁଁ ଖାଇଦେବି, ଆଉ ପୁଣି ବ୍ଲଗ୍ ବି ଏଡ଼ିଟ୍ କରିବାର ଅଛି। ମୁଡ୍ ଅଫ୍ ଗାଇଜ୍, ସଚ୍ ମେଁ ବହୁତ ବେକାର। ତ ପୁରା ମୁଁ ମସ୍ତ ଡିନର୍ ଫିନର୍ କରିସାରିଲି। ତ ମୋତେ ଟିକେ ଏଇନା ବ୍ଲଗ୍ ଏଡ଼ିଟ୍ କରିବାର ଅଛି, କାହିଁକିନା ସକାଳ ପାଇଲେ ବ୍ଲଗ୍ ଅପଲୋଡ଼ କରିବା ପାଇଁ ଯିବାର ଅଛି। ତ ଖାନା ପିନା ତ ମସ୍ତ କରି ଖାଇଲି। ଏବେ ଗାଇଜ୍ ମୁଁ ଟିକେ ରେଷ୍ଟ ନେବି, କାହିଁକିନା କାଲି ବି ଆମର ମ୍ୟାଚ୍ ଅଛି କ୍ରିକେଟର ଟୁର୍ଣ୍ଣାମେଣ୍ଟ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ଗାଇଜ୍, ବାଏ।